ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ମଧୁବାବୁ ପେନ୍ସନ୍ ଯୋଜନାଟି କିପରି ଆବେଦନ କରିବେ। ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଆସନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ଏହି ଭିଡ଼ିଓରେ ଜାଣିବା ଓଲ୍ଡ ଏଜ୍ ପେନ୍ସନ୍ ଯୋଜନାଟି କିପରି ନିଜ ମୋବାଇଲରେ ଆବେଦନ କରିବେ ଆଉ ସେଥିପାଇଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଜାଣିନେବା। ଦେଖନ୍ତୁ, ଆପଣମାନଙ୍କୁ ପେନ୍ସନ୍ ଯୋଜନା ଆପ୍ଲାଏ କରିବା ପାଇଁ PMAPY form fill up କରିବାକୁ ପଡ଼ିବ। ଦେଖନ୍ତୁ, ଦେଖାଇ ଦେଉଛି। ଏଇଭଳି ଆପଣମାନେ ଫର୍ମ ଫିଲ୍ଅପ୍ କରିନେବେ। ଆଉ ଆଧାର card, bank account, voter identity card, BPL card ଥିବା ଦରକାର। BPL card ନଥିଲେ ଇନକମ୍ ସାର୍ଟିଫିକେଟ୍ ଦରକାର। ଆସନ୍ତୁ ଦେଖିନେବା କେମିତି ଆପ୍ଲାଏ ହେବ। ଆପଣ ନିଜ ମୋବାଇଲ ବାହାର କରିକି କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ ଆଉ ସର୍ଚ୍ଚ ବାର୍ରେ SSEPD typing କରିନେବେ, ଡେସ୍କଟପ୍ ମୋଡ଼୍ କରିନେବେ। ବର୍ତ୍ତମାନ ମୁଁ ଏବେ ଲ୍ୟାପଟପ୍ରେ କରିକି ଦେଖାଉଛି। ଦେଖନ୍ତୁ, ଗୁଗଲ୍ ବ୍ରାଉଜରଟା ଓପେନ୍ କରିଦେଇଛି। SSEPD ଏଇଟା ସର୍ଚ୍ଚ କରିନେଲି। ଯେଉଁ ୱେବସାଇଟ୍ଟା ପ୍ରଥମେ ଦେଖିପାରୁଥିବେ, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏଇଠି ତାପରେ ହୋମ୍ ପେଜ୍ ଏଇଭଳିଆ ଦେଖାଯିବ। ଏଇ ପେଜ୍ରେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ବର୍ତ୍ତମାନ ମୋର ଓଡ଼ିଆ ହେଇଯାଇଛି, ଏଇଟା ଇଂଲିଶ କରିକି ଦେଖୁଛି। ଏଠି ଇଂଲିଶ ଜାଗାରେ କ୍ଲିକ୍ କରିବେ, ପପଅପ୍ ଆଇବ, ଓକେ କରିନେବେ, ଫର୍ମାଟ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଏଇଭଳିଆ ବାହାରିଲା। ଏଠି ଆପଣମାନଙ୍କୁ ପେନ୍ସନ୍ ସ୍କିମ୍ ଆପ୍ଲାଏ କରିବାକୁ ହେଲେ ତଳକୁ ଟିକେ ସ୍କ୍ରଲ୍ ନେବେ। ଏଇ ଜାଗାରେ ଅଛି ବେନିଫିସିଆରୀ ସର୍ଭିସ୍, ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଇଭଳିଆ ପେଜ୍ ବାହାରିଲା। ଏଇ ପେଜ୍ରେ ଦେଖିପାରୁଥିବେ, ଏଇଠି ଚୁଜ୍ ସ୍କିମ୍ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। Social security pension scheme, proceed କରିବେ। ପ୍ରୋସିଡ୍ କରିଦେଲି। ତାପରେ ପେଜ୍ଟି ଏଇଭଳିଆ ଓପେନ୍ ହେଲା। ଏଇ ପେଜ୍ରେ ଆପଣମାନଙ୍କୁ ଫିଲ୍ଅପ୍ କରି ପଡ଼ିବ। ଏଇ ପେଜ୍ରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ ପେନ୍ସନ୍ ଟାଇପ୍ ଲେଖା ଅଛି। ଆପଣମାନେ କେଉଁ ପ୍ରକାର ପେନ୍ସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଟାଇପ୍ର ଦେବେ। ବର୍ତ୍ତମାନ ମୁଁ ଓଲ୍ଡ ଏଜ୍ ପେନ୍ସନ୍ଟା ଆପ୍ଲାଏ କରୁଛି। ତାପରେ ଆଧାର ଅନୁସାରେ ନାଁଟା ଦେଇଦେବେ, ଯାହା ବି ଅଛି ଆଧାର ଅନୁସାରେ। ତାପରେ ଫାଦର୍ସ ନେମ୍, ସ୍ପାଉସ୍ ନେମ୍ ଏଇଟା ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏଇଠି ଏଜ୍ ପ୍ରୁଫ୍ ପାଇଁ। ଏଜ୍ ପ୍ରୁଫ୍ଟା ଏଇଠି ଅପଲୋଡ଼ କରିବେ। ଏଠି କ୍ଲିକ୍ କରି ଫଟୋ ଅପଲୋଡ଼ କରିନେବେ। ତାପରେ ହେଲା ଜେଣ୍ଡର, ଜେଣ୍ଡର ସିଲେକ୍ଟ କରିନେବେ। ଆଧାର ନମ୍ବର ଦେଇଦେବେ, ଭେରିଫାଇ କରିବେ। ଦେଖିପାରୁଥିବେ, ଏଇଭଳିଆ ପପଅପ୍ ବାହାରିବ। ଏଠି କ୍ଲିକ୍ କରିବେ, ସବମିଟ୍ରେ କ୍ଲିକ୍ କରିବେ, ଭେରିଫାଇ ହେଇଯିବ। ଆଧାର ସ୍କାନ୍ କପି ଅପଲୋଡ଼ କରିବାକୁ ପଡ଼ିବ। ଏଠି ମୋବାଇଲ ନମ୍ବର ଭରିବା ପାଇଁ ପଡ଼ିବ। ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ତାପରେ ଏଠି ସବ୍ ଡିଭିଜନଟା ଦେବେ। ତାପରେ ଆଡ୍ରେସ୍ ଟାଇପ୍ ଦେବେ, ବ୍ଲକ୍ ଆଡ୍ରେସ୍ ଟାଇପ୍, ବ୍ଲକ୍ କି ମ୍ୟୁନିସିପାଲିଟି ସେଇଟା ଦେବେ। ଏଠି ହାଉସ୍ଟା ଟାଇପିଂ କରିଦେବେ, ପିନ୍କୋଡ଼୍ ଟାଇପିଂ କରିବେ। ତାପରେ ସୋସିଆଲ୍ କ୍ୟାଟେଗୋରୀ ST, SC, OBC। ତାପରେ ଏଠି BPL କାର୍ଡ଼ଟା ଅପଲୋଡ଼ କରିବେ, income certificate, additional document, voter identity card ଯାହା ବି ଅଛି ସେଇଟା ଅପଲୋଡ଼ କରିବେ, ଥମ୍ବ ସିଗ୍ନେଚର୍। ତାପରେ ଆସିବ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସରେ ଆପଣମାନେ ଦେଖିବେ ଜଏଣ୍ଟ ଆକାଉଣ୍ଟ କି ସିଙ୍ଗଲ ଆକାଉଣ୍ଟ, ସେଇଟା ସିଲେକ୍ଟ କରିବେ। ତାପରେ ଏଠି ଆକାଉଣ୍ଟ ହୋଲ୍ଡର ନେମ୍, ତାପରେ ଆକାଉଣ୍ଟ ନମ୍ବର ଏଣ୍ଟର କରିବେ। ତାପରେ IFSC code, bank କେଉଁ ବ୍ରାଞ୍ଚ, ତାପରେ ପାସବୁକ୍ଟା PDFରେ ଅପଲୋଡ଼ କରିବେ। ତାପରେ ଏଇଠି ଟିକ୍ ଚିହ୍ନ ଯାକ ଦେବେ। ଡିକ୍ଲାରେସନ୍ ଜାଗାରେ ସବୁ ଜାଗା ତିନିଟା ଜାଗା ଟିକ୍ ଚିହ୍ନ ଦେବେ। ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ପପଅପ୍ ଶୋ କରିବ, ସେଇଟା ପୁଣି ଓକେ କରିବେ। ଆପଣମାନଙ୍କର ଯେଉଁ ପେନ୍ସନ୍ ସ୍କିମ୍ ସମ୍ପୂର୍ଣ୍ଣ ଆପ୍ଲାଏ ହେଇଯିବ। ଏଇଭଳି ଆପଣମାନେ ଆପ୍ଲାଏ କରିକି ପାରିବେ। ବର୍ତ୍ତମାନ ମୁଁ